ସବୁ ସେ ସାୟା ତଳ ବାୟା ବସାର ଖେଳ।
କଦଳୀ ପତ୍ର ନହ ନହଙ୍କାଲୋ, ନଡ଼ିଆ ପତ୍ର ସରୁ।
ସୋ ହ୍ୟାଲୋ ଗାଇସ୍, ମୁଁ କାନା ଆପଣଙ୍କୁ welcome କରୁଛି ମିଷ୍ଟର କାନା ଫନି ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଗୋଟେ ବାଇଆ ବସା ଉପରେ କଥାବାର୍ତ୍ତା ହେବା। I mean, ଯେଉଁ ଜାଗାରେ ବାଳ ହୁଏ ତାକୁ ବାଇଆ ବସା ହିଁ କୁହନ୍ତି ନା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସେ ବାଇଆ ବସାରେ ଆଜି ଟିକେ ସାବୁନ ଫେଣ ମାରିକି କ୍ଷୀର ଲଗେଇ ଚାଷି ଦେବା।
वाह, क्या सीन है! वाह, क्या सीन है!
रुको जरा, सबर करो।
ଛୋଡ଼ିପୁଅ, ତତେ ମନା କରିଥିଲା ମା ଆଜ୍ଞା ଗଜପତି, ମୋ ପଛରେ ଲାଗିବୁନୁ ମୁଁ ତତେ।
ଏଠି ଗଜପତି ଭାଇ, ତାଙ୍କ ପଛପଟୁ କାହିଁ କରୁଥିଲ? ଆଗ ପଟୁ କରିଥାନ୍ତ ନା।
ତୋ ମା କେତେଟା ଗାଣ୍ଡି ମରେଇକି ଜନ୍ମ କରିଛି, କେତେଟା ବାଣ୍ଡ ନେଇକି ଜନ୍ମ କରିଛି ମା ଆଜ୍ଞା, ମନା।
ଏ ଶୁଣ ଆବେ, ତତେ ସିଏ ରୋଷ୍ଟ କଲା ବା ତତେ ସିଏ ଶୋଧିଲା, ତୁ ତାକୁ ରୋଷ୍ଟ କରିଥାନ୍ତୁ ବା ତାକୁ ଶୋଧିଥାନ୍ତୁ, ତାକୁ ଯେତେ ପାରିଥାନ୍ତୁ ଶୋଧିଥାନ୍ତୁ। ତା ମାଆକୁ କମେଇ ଶୋଧିଲୁ ବେ? ହଁ, ତୋର ଗୋଟେ ମା ଅଛି, ତୁ ଜାଣିଛୁ ନା ନାଇଁ? ତତେ କ'ଣ ତୋ ମା ପାଞ୍ଚଟା ଲଗେଇକି ଜନ୍ମ କରିଛି କି ବେ? ହଁ, ତତେ ଟିକେ ଖରାପ ଲାଗିଲାନି ଶଳା ତା ମା ନାଁରେ କହିବାକୁ? ଛି ଶଳା ଝାବିଡ଼ି।
ଏମିତିଆ ଗାଣ୍ଡିରେ ପୁରେଇବି ଯେ ଭଲ ସେ।
ହଁ, ତମେ ଗାଣ୍ଡିରେ ପୁରେଇ ଦଉଛ? ଆଉ ବଢିଆ ହେଲା। ଆଉ ପୁଣି ଶୀତ ଦିନଟା, ଆଉ ତମ ନମ୍ବରଟା ଖାଲି ଦଉନ। ଘଣ୍ଟାକୁ 500, ଘଣ୍ଟାକୁ 500।
ଟପାଟପ ଟପାଟପ ଟପାଟପ।
ହାବୁଡ଼େ ପଡ଼ିବୁ, ଯୋଉଦିନ ହାବୁଡ଼େ ପଡ଼ିବୁ, ଏମିତିଆ ଜାଗାକୁ ଠିଆ ଗୋଇଠା ମାରିବି ଯେ ଉଡ଼ିଯିବ ତୋ ହୋସ୍। ସେଦିନ ଅଖା ଧୋଉଥିବୁ ଆଉ ମୋ ଗୁଣ ଗାଉଥିବୁ।
ହଁ, ତମେ ଆମ ଅଜାଗାକୁ ଗୋଇଠା ମାରିବ? ଏଇଠି ମ୍ୟାଡ଼ାମ, ତମେ ଭୁଲି ଯାଉଛ ବୋଧେ, ତମର ବି ଗୋଟେ ବାଇଆ ବସା ଅଛି। ସେ ବାଇଆ ବସାରେ ପୁରା ପେଟ୍ରୋଲ ଢାଳିକି ପୁରା ନିଆଁ ମାରିଦେବି।
ଚାହାରେ ବୁଡ଼େଇକି ଖାଇବା ପାଇଁ ଦରକାର ପଡ଼େ ଟୋଷ୍ଟ। ଚାହାରେ ବୁଡ଼େଇକି ଖାଇବା ପାଇଁ ଦରକାର ପଡ଼େ ଟୋଷ୍ଟ। ଦେଖି ଚାହିଁକି ପୁଅ କରୁଥା ମୋତେ ରୋଷ୍ଟ। ଯୋଉଦିନ ହାବୁଡ଼େ ପଡ଼ିବୁ, ଯୋଉଦିନ ହାବୁଡ଼େ ପଡ଼ିବୁ, ଏମିତିଆ ଜାଗାକୁ ଠିଆ ଗୋଇଠା ମାରିବି ଯେ ଉଡ଼ିଯିବ ତୋ ହୋସ୍। ସେଦିନ ଅଖା ଧୋଉଥିବୁ ଆଉ ମୋ ଗୁଣ ଗାଉଥିବୁ।
ହଁ, ତମେ ଆମ ଅଜାଗାକୁ ଗୋଇଠା ମାରିବ? ଏଇଠି ମ୍ୟାଡ଼ାମ, ତମ ଡାଇଲଗ ତମକୁ। ଚାହାରେ ବୁଡ଼େଇକି ଖାଇଲ ତମେ ଟୋଷ୍ଟ, ଚାହାରେ ବୁଡ଼େଇକି ଖାଇଲ ତମେ ଟୋଷ୍ଟ, ତମ ଗାଣ୍ଡି ଫଟେଇକି ମାରିବି ତମକୁ ରୋଷ୍ଟ। ଯା, ମୋ ବାଳ ବଙ୍କା କରିବା କଥା କରିଦେ।
ସବୁ ସେ ସାୟା ତଳ ବାୟା ବସାର ଖେଳ।
କଦଳୀ ପତ୍ର ନହ ନହଙ୍କାଲୋ, ନଡ଼ିଆ ପତ୍ର ସରୁ। ଇନଷ୍ଟାଗ୍ରାମରେ ଆମେ ସାୟା ବ୍ଲାଉଜ ଖୋଲିବୁ, ଘଇତା ପଛେ ମଲେ ମରୁ।
ତ ସାଙ୍ଗମାନେ, ଏ ବାଇଆ ବସା ଭିଡ଼ିଓକୁ ନେଇକି ଆମ ଗଜପତି ଭାଇ ବାଇଆ ବସାକୁ ରୋଷ୍ଟ ମାରିଥିଲେ। ଆଉ ସିଏ ସମ୍ଭାଳି ନ ପାରିକି ଗୋଟେ ୟୁଟ୍ୟୁବରେ ଗୋଟେ ରୋଷ୍ଟିଂ ଚ୍ୟାନେଲ୍ ଖୋଲିଦେଲେ ଆଉ ତାଙ୍କ ଗାଣ୍ଡି ଫାଟିଲା ବୋଲି ଗଜପତି ଭାଇଙ୍କୁ ରୋଷ୍ଟ ମାରିଦେଲେ।
गजब बेइज्जती है।
ସିନ୍ଦୁର ଲଗେଇକି ବି ଯାଉଛନ୍ତି, ସିନ୍ଦୁର ଲଗେଇ ଯାଉଛନ୍ତି, କିଛି ଓଇଏ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଓଇଏ ଆକ୍ଚୁଆଲି ମ୍ୟାଡ଼ାମ ଖରାପ ନୁହେଁ।
ହଁ, ଠିକ୍ ମ୍ୟାଡ଼ାମ, ଓଇଆଟା ଭଲ ନା। ଓଇଆରେ ଖାଲି ଗେଞ୍ଜା ଗେଞ୍ଜି ହୁଅନ୍ତି। ସେଇଟା ଏଇଟା କ'ଣ ଖରାପ ଜିନିଷ? ଗେଞ୍ଜା ଗେଞ୍ଜିଟା କ'ଣ ଖରାପ ଜିନିଷ? ଭଲ ଜିନିଷ ନା। ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ମୋ ତରଫରୁ କିଛି ଯଦି ଭୁଲ ହେଇଥାଏ ତାହେଲେ କ୍ଷମା କରିଦେବେ। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।